ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 16/11/2025 ରବିବାର ଦିବା 10 ଘଟିକା ସମୟରେ ବାଲିଆପାଳ ବଜାର ପାରୁଳିଆ ଛକ ଦୁର୍ଗା କଲ୍ୟାଣ ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ତରଫରୁ ପାଳନ ହୋଇଯାଇଛି। ଉପଦେଷ୍ଟା ଆଦର୍ଶ ସମାଜସେବୀ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବ ପ୍ରାରମ୍ଭରେ ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ବସ୍ତା ବିଧାୟିକା ସୁଭାଷିନୀ ଜେନା ଓ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଶ୍ରୀ ଗୋପୀନାଥ ସୂତା କଳ ଏମ୍ଡି ଭରତଚନ୍ଦ୍ର ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରସିକାନନ୍ଦ ମହାନ୍ତି, ଆଦର୍ଶ ସମାଜସେବୀ ଅନ୍ତରାଷ୍ଟ୍ରୀୟ ଜାତି ଜନଜାତି ପରୀକ୍ଷା ଓ ବିକାଶ ଉଡ଼ାଣ ଇଣ୍ଡିଆ ପୂର୍ବତନ ସଭାପତି ସୁଧୀର କୁମାର ଖଣ୍ଡା, ଉତ୍କଳ ସମ୍ମିଳନୀ ସଭାପତି କୁଞ୍ଜକାନ୍ତ ପାତ୍ର, ରାହା ସମ୍ପାଦକ ଆରତୀ ପାତ୍ର, ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ସମାଜସେବୀ ସନ୍ନ୍ୟାସୀ ବେହେରା ବେଦପାଠ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଓ ଉଡ଼ାଣ ଇଣ୍ଡିଆ ସମ୍ପାଦକ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ବିବରଣୀ ପାଠ ପ୍ରଦାନ କରିଥିବା ବେଳେ ସମାଜସେବୀ ବରିଷ୍ଠ ରାଜନେତା ଭାସ୍କର ଚନ୍ଦ୍ର ସାହୁ ଓ ସୌମ୍ୟଦୀପ ଚକ୍ରବର୍ତ୍ତୀ, ଯୁବ ସମାଜସେବୀ କମଳଲୋଚନ ଦତ୍ତ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧାଂଶୁ ପଞ୍ଛା ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା, ସୁରକ୍ଷା ଓ ବିକାଶ ସହିତ ସର୍ବପୁରାତନ ସୁବର୍ଣ୍ଣରେଖା ପ୍ରେସ୍ ମେମ୍ବରମାନଙ୍କ ସମାଜ ପ୍ରତି କର୍ତ୍ତବ୍ୟ ଓ ସେବା ସମ୍ପର୍କରେ ଅଭିଭାଷଣ ରଖିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସହଯୋଗୀ ବରିଷ୍ଠ ସାମ୍ବାଦିକ ହରିକୃଷ୍ଣ ତ୍ରିପାଠୀ, ସାମ୍ବାଦିକ ଶ୍ରୀହରି ମଣ୍ଡଳ, ଶୁଭ୍ରାଂଶୁ ଶେଖର ସେଠୀ, ଜ୍ୟୋତିରଞ୍ଜନ ପଟ୍ଟାୟତ, ନଳିନୀକାନ୍ତ ପାଢ଼ୀ ଓ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସଂଗଠକ କମଳଲୋଚନ ପିଳା, ଅନିରୁଦ୍ଧ ଦାସ, ସ୍ୱାଧୀନ ଦାସ, ଭବେଶ ଦାସ, ରାମଚନ୍ଦ୍ର ମଣ୍ଡଳ, ମନୁ ସି, ବିଶ୍ୱନାଥ ସେଠୀ, ଆଶିଷ ପରିଡ଼ା, କାଜଲ ପରିଡ଼ା, ବିଷ୍ଣୁପ୍ରିୟା ମହାପାତ୍ର, ସିଲି ପଣ୍ଡା, ବିଜୟ କୁମାର ପାତ୍ର, ମନ୍ମଥ କୁମାର ପାତ୍ର, ନିରୋଜ ପ୍ରଧାନ, ସଞ୍ଜୟ ମାହାନା, ଝୁନି ଚାନ୍ଦ, ଗିରିଧାରୀ ଭୂୟାଁ, ଶେଖ ନିମାଜି, ଅରବିନ୍ଦ ବେହେରା, ଅନିଲ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ଓ କୃତି ସନ୍ତାନମାନଙ୍କୁ ବିଧାୟିକା ସମ୍ବୋଧିତ ଓ ଚିତ୍ତାକର୍ଷକ ଭାଷଣ ପ୍ରଦାନ କରିଥିଲେ। ସୁବର୍ଣ୍ଣରେଖା କଳାକାର ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୃତ୍ୟ, ସଙ୍ଗୀତ, କୁନି ତବଲା ବାବଦକୁ ସାର୍ଟିଫିକେଟ୍, ଫୁଲତୋଡ଼ା ଦେଇ ସମ୍ବୋଧିତ କରାଯାଇଥିଲା। ପ୍ରେସ୍ କ୍ଲବ ତରଫରୁ ବିଧାୟିକା ମହୋଦୟଙ୍କୁ ଉତ୍ତରୀ, ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ସର୍ବଶେଷରେ କ୍ଷିତୀଶ ଜେନା, ଯୁବ ସମାଜସେବୀ ଧନ୍ୟବାଦ ଅର୍ପଣ ପରେ ଶୁଭମ ହୋଟେଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହୋଇଥିଲା। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।